ଦେଶ ଓ ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ମମତା ବାନାର୍ଜୀ ଓ ନୀତିଶ କୁମାରଙ୍କ ଏକ ବିବୃତ୍ତି ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଆହୁରି ହାୱା ଦେଇଛି। ଆଉ ସେପଟେ ଓଡ଼ିଶା ଆସୁଛନ୍ତି ଆସନ୍ତା 13 ତାରିଖରେ ନିର୍ବାଚନ କମିଶନଙ୍କ ଅଧିକାରୀ, ଯାହାକି ଆଗୁଆ ନିର୍ବାଚନ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି।
ଆଗୁଆ ହେବ କି ବିଧାନସଭା ଭୋଟ? ଚର୍ଚ୍ଚା ବଢ଼ାଇଲା ନିର୍ବାଚନ କମିଶନଙ୍କ ଓଡ଼ିଶା ଗସ୍ତ। ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ନେଇ ଗଳିକନ୍ଦିରେ ଆଲୋଚନା ଚାଲିଛି। ଆଉ ଏହି ଚର୍ଚ୍ଚା ଭିତରେ ସେପ୍ଟେମ୍ବର 13 ତାରିଖରେ ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନଙ୍କ ଅଧିକାରୀ। ଏହି ଟିମ୍ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବେ। ରାଜ୍ୟରେ ନିର୍ବାଚନ ପାଇଁ ଆବଶ୍ୟକ ଅନୁସାରେ ଇଭିଏମ୍ ପହଞ୍ଚି ସାରିଛି। 9ଟି ଜିଲ୍ଲା ପାଇଁ ଭିଭିପାଟ୍ ବି ଆସିସାରିଛି। ଅକ୍ଟୋବରରେ ଇଭିଏମ୍ ଓ ଭିଭିପାଟ୍ର ହେବ ଯାଞ୍ଚ। ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ନିର୍ବାଚନ ନେଇ ଏହା ଏକ ପ୍ରକ୍ରିୟା, ଆଗୁଆ ନିର୍ବାଚନ ସହ ଏହାର କୌଣସି ସମ୍ପର୍କ ନାହିଁ।
ମୁଁ କହିଲି ଯେ ନିର୍ବାଚନ ହେଉଛି ଆମ ଦେଶର ସବୁଠୁ ବଡ଼ ପର୍ବ ଏବଂ ସେଥିପାଇଁ ତ ପ୍ରସ୍ତୁତି ବହୁତ ଦୀର୍ଘ ସମୟ ଲାଗେ। ଆମକୁ ଲୋକଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ଆମକୁ ମ୍ୟାନୁଆଲ ପ୍ରିଣ୍ଟ କରିବାକୁ ପଡ଼ିବ। ଆମର ତୟାରୀର ଆର୍ଲି ଇଲେକ୍ସନ ସହିତ କୌଣସି ସମ୍ପର୍କ ନାହିଁ।
କିଛି ଲୋକଙ୍କର ହୁଏତ ବିଜୁ ଜନତା ଦଳରେ ଇଚ୍ଛା ଅଛି ଯେ ଆଗୁଆ ହେଇଗଲେ ଆମର ସୁବିଧା, ଆମେ ଏଇ ଯେଉଁ ଚାରିଟା ରାଜ୍ୟ ସହିତ ମିଶିକି କଲେ ବିଜେପିର କେନ୍ଦ୍ର ନେତୃତ୍ୱ ଏଠି ବେଶୀ ଟାଇମ୍ ଦେଇପାରିବେ ନାହିଁ, ଆମ ପାଇଁ ସୁବିଧା ହେବ। ଏଇଆ ଭାବିକି କିଛି ବିଜୁ ଜନତା ଦଳ ମହଲରେ ଏ ଚର୍ଚ୍ଚାଟା ଜୋରରେ ଅଛି, କିନ୍ତୁ ହେବ କି ନାହିଁ ସେଟା କେହି କହିପାରିବେନି।
ଆଗୁଆ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଦଳ? କିଏ ଜିତିବ ଭୋଟରଙ୍କ ମନ? ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ଚର୍ଚ୍ଚା ଭିତରେ ରାଜ୍ୟର ତିନି ପ୍ରମୁଖ ଦଳ ଭୋଟ ପାଇଁ ପ୍ରସ୍ତୁତ ଥିବା ଦାବି କରିଛନ୍ତି।
ବିଜୁ ଜନତା ଦଳ ଗରିବ ଜନସାଧାରଣ ପାଇଁ କାମ କରେ। ମୁଁ ନିଜ କଥା ମୁଁ କହିବି, ଆମେ ସବୁବେଳେ ମାଟିରେ ଅଛୁ, ଗରିବଙ୍କ ପାଖରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ତାକୁ ସଫଳ ରୂପାୟନ କରିବାରେ ପ୍ରୟାସ ଜାରି ରଖିଛୁ ମାଟିରେ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପ୍ରସ୍ତୁତ।
ତ ସଂଗଠନରେ ନିଶ୍ଚିତ ଭାବରେ ସମସ୍ତେ ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି। ସଂଗଠନ ସବୁବେଳେ ପ୍ରସ୍ତୁତ, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ସଂଗଠନ କାମ ତ ସବୁବେଳେ ଚାଲିଥାଏ, କିନ୍ତୁ ବିଧାୟକ ହିସାବରେ ବିଧାନସଭାର ନୋଟିଫିକେସନ୍ ହେଲା ପରେ ଜଣାପଡ଼ିବ କ'ଣ ସ୍ଥିତି ଅଛି।
ଇଲେକ୍ସନ ଯେବେ ସେମାନେ କରିବେ, ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ଲଢ଼ିବା ପାଇଁ। ଯଦି ଆଗରେ ନିର୍ବାଚନ କରିବେ ପ୍ରସ୍ତୁତ, ଯଦି ଠିକ୍ ସମୟରେ ବି ନିର୍ବାଚନ କରିବେ ସେଥିପାଇଁ ବି କଂଗ୍ରେସ ଦଳ ପ୍ରସ୍ତୁତ ହେଇକି ରହିଛି।
ଡିସେମ୍ବର ଜାନୁଆରୀରେ ହେବ କି ସାଧାରଣ ନିର୍ବାଚନ? ମମତା ନୀତିଶଙ୍କ ବଡ଼ ଦାବି ବଢ଼ାଇଲା ଚର୍ଚ୍ଚା। ସେପଟେ ମମତା ବାନାର୍ଜୀଙ୍କ ପରେ ଦେଶରେ ଆଗୁଆ ନିର୍ବାଚନ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ଦାବି କରିଛନ୍ତି। ନୀତିଶ କହିଛନ୍ତି, ବିଜେପି 7-8 ମାସ ପୂର୍ବରୁ ସାଧାରଣ ନିର୍ବାଚନ କରିଦେଇପାରେ। ଏଥିପାଇଁ ଇଣ୍ଡିଆ ମେଣ୍ଟର ସମସ୍ତ ସହଯୋଗୀଙ୍କୁ ଏକଜୁଟ ରହିବାକୁ ପଡ଼ିବ। ସୋମବାର ମମତା ବି କହିଥିଲେ, ବିଜେପିକୁ ଭରସା କରାଯାଇପାରିବ ନାହିଁ। ଡିସେମ୍ବର ଜାନୁଆରୀରେ ଦଳ ନିର୍ବାଚନ କରିଦେଇପାରେ। ନିର୍ବାଚନ ପାଇଁ ବିଜେପି ସବୁ ହେଲିକପ୍ଟରକୁ ବୁକ୍ କରିସାରିଛି।
আমার তো এখন সন্দেহ হচ্ছে এরা ডিসেম্বরেই না পার্লামেন্ট ইলেকশন করে দেয়, জানুয়ারিতেও করে দিতে পারে। এদের কোনো বিশ্বাস নেই। দেখেছেন চিফ জাস্টিস একটা কমিটি করতে বলেছিলেন, চিফ জাস্টিস সেখানে ছিলেন, চিফ জাস্টিসের নামটা বাদ দিয়ে দিয়েছে।
पहले कहना ठीक नहीं है, जब जा रहे हैं तब होगा और उसके बाद जो भी लोग होंगे और लोग भी ज्वाइन करेंगे, तो ये सब तो होने वाला है। चुनाव तो कभी भी हो सकता है, ये कोई जरूरी है कि समय पर करावें।
ମୁମ୍ବାଇରେ ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ ହେବାକୁ ଯାଉଛି। ଆଉ ତା ପୂର୍ବରୁ ମମତା ନୀତିଶଙ୍କ ଭଳି ବଡ଼ ନେତାଙ୍କ ବୟାନକୁ ହାଲୁକା ଭାବେ ନିଆଯାଇ ନପାରେ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Smartphone, laptop ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.